ଧନ୍ୟ ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳାରେ, ଆରେ ହଁ, ଶସ୍ୟ ଶ୍ୟାମଳାରେ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନ୍ମମାଟିରେ, ଏଇ ଜନ୍ମମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ହଁ, ମତେ ମଧ୍ୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ଆଦର୍ଶ ରାଜନ ହେଲେ ମୋ ପ୍ରିୟର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ନା ମନରେ ନା ହୃଦୟ ଥାଏ କାହାକୁ ଡର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ଓ ସିଦ୍ଧାର୍ଥ ବୀର। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାଷ ମୋର, ତରୁଣୀ ମନ ମାନସ। ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାଷ ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଧନଙ୍କର ଚରଣରେ କରେ ଜୁହାର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳ୍ପ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ଶିକ୍ଷା ଶେଷ ହେବ, ଆଉ ଆସନ୍ତାକାଲି ମୋ ପିତା ମୋତେ ରାଜ୍ୟ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କରିବେ। ହଉ, ତେବେ ଯାଏ, ଶେଷ ସମୟରେ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଟିକେ ଭ୍ରମଣ କରିବାକୁ ଯିବି।